ଆସନ୍ତା ଖରିଫ ଋତୁକୁ ଦୃଷ୍ଟିରେ ରଖି ନମୁନା ମୃତ୍ତିକା ସଂଗ୍ରହ, ଆଗୁଆ ବିହନ ଓ ସାର ଗଚ୍ଛିତ ରଖିବା ସଂକ୍ରାନ୍ତ ଏକ ବ୍ଲକ ସ୍ତରୀୟ ସଚେତନତା ଶିବିର ଟାଙ୍ଗୀ ଚୌଦ୍ୱାର ବ୍ଲକ ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପରିସରରେ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। କୃଷି ଅଧିକାରୀ କୁଳମଣି ବାରିକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଶିବିରରେ ଜିଲ୍ଲା କୃଷି ଅଧିକାରୀ ହରିଚରଣ ରଥ ମୁଖ୍ୟ ଅତିଥି, ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ପ୍ରତିନିଧି ଜନ୍ମେଜୟ ଖିଲାର, ଉପାଧ୍ୟକ୍ଷ ସୁପ୍ରିୟା ଜେଠୀ, ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ ଓ ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର ଜେଠୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସରକାରୀ ଯୋଜନାର ଲାଭ କୃଷକମାନଙ୍କ ନିକଟରେ ପହଞ୍ଚିବା ସଂକ୍ରାନ୍ତ ପରାମର୍ଶ ଦେଇଥିଲେ। ବ୍ଲକ ଅଞ୍ଚଳର ସମସ୍ତ କୃଷକ ସାଥୀଙ୍କ ସମେତ ବହୁ ସମବାୟ ସମ୍ପାଦକ, ବ୍ୟାଙ୍କ ଅଧିକାରୀ ଶିବିରରେ ଉପସ୍ଥିତ ରହିଥିଲେ। ସହକାରୀ କୃଷି ଅଧିକାରୀ ସୂର୍ଯ୍ୟକାନ୍ତ ସେଠୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବିବେକାନନ୍ଦ ଦାସ ସହାୟତା କରିଥିଲେ।
ରାଇସ୍ ଫାଲୋ ମ୍ୟାନେଜମେଣ୍ଟ, ଧାନ ପରେ କିଭଳି ଭାବରେ ଜମି ପଡ଼ିଆ ନ ରଖିକି ସେ ଫାଲୋକୁ କେମିତି ମ୍ୟାନେଜମେଣ୍ଟ କରାଯିବ, ପଡ଼ିଆ ଜମିକି ଧାନ ପରବର୍ତ୍ତୀ ଅବସ୍ଥାରେ ପଡ଼ିଆ ପଡ଼ି ରହିଥିବା ଜମି ଗୁଡ଼ାକରେ କିଭଳି ଭାବରେ ଅଣଧାନ ଫସଲ କରାଯିବ, ସ୍ପେସିଫିକାଲି ଆମର ପଲ୍ସ କ୍ରପ୍, ଡାଲି ଜାତୀୟ ଫସଲ, ଏଇଟାକୁ ସରକାର ଏବେ ପ୍ରାଧାନ୍ୟ ଦେଉଛନ୍ତି। ଗତ ବର୍ଷ ଆମର ଯେତିକି ଟାର୍ଗେଟ୍ ଥିଲା, ଏ ବର୍ଷ ତା'ର ଟାର୍ଗେଟ୍ ଦୁଇ ଗୁଣ କରାଯାଇଛି। ଏବେଠାରୁ ମଧ୍ୟ ସରକାର ଆମକୁ କମ୍ୟୁନିକେଟ୍ କଲେ ଆମର ବିଭିନ୍ନ ସରକାରୀ ଗୋଦାମରେ, ଯେଉଁ ସୋସାଇଟିର ଯେଉଁ ଗୋଦାମ ଅଛି, ସେଠି କେମିତି ସେମାନେ ସାର ବିହନ ସବୁ ମହଜୁଦ ରଖିବେ, ଯାହାଦ୍ୱାରା ଚାଷୀ ଭାଇମାନେ ତାକୁ ଠିକ୍ ସମୟରେ ପାଇବେ।
ଲକ୍ଷ୍ୟ ରହିଛି ଏ ବର୍ଷ କୌଣସି ଜମି ପଡ଼ିଆ ରହିବନି। ଚାଷୀ କେମିତି ଅଧିକ ଅଧିକ ତାଙ୍କ ଚାଷର ଆୟ ଦ୍ୱିଗୁଣିତ କରିବେ, ତାକୁ ଉଭୟ ସରକାର, କେନ୍ଦ୍ର ରାଜ୍ୟ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ନବୀନ ବାବୁ ଗୁରୁତ୍ୱ ଦେଇଛନ୍ତି। ତାକୁ ଆପଣ କେମିତି ଦେଖନ୍ତି?
ଏଇଟା ଗୋଟେ ପ୍ରତିବର୍ଷ ପ୍ରାୟ ଆମର ଧାନ ମାନେ କୌଣସି ଜମି ପଡ଼ିଆ ସେମିତି ରହେନି। ଯଦି ବା ଯେଉଁ ଜାଗା ଗୁଡ଼ାକ ଢିପ ଜମି, ଯେଉଁଠି ମନେକର ବର୍ଷାପୃଷ୍ଟ ଜମି ଯେଉଁଗୁଡ଼ାକ, ଯଦି ସେଟା ବର୍ଷା ଅଭାବରୁ ପଡ଼ିଆ ପଡ଼ିଥାଏ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ତାକୁ କିଭଳି ଭାବରେ ଭରଣା କରିକି ସେଇ ଏରିଆ ଗୁଡ଼ାକ ପୁଣି ଆହୁରି କୌଣସି ଗୋଟେ କ୍ରପିଂ ସିଷ୍ଟମ୍ ଭିତରେ ନିଆଯିବ, ସେଥିପାଇଁ ଯୋଜନା ମଧ୍ୟ କରାଯାଉଛି।
କଟକରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।